ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗର୍ଭ ଅବସ୍ଥା ବିଷୟରେ। କେଉଁ ମାସରେ କେଉଁ ଗ୍ରହ ଅଧିପତି ହୋଇଥାଏ, ପ୍ରଥମ ମାସଠାରୁ ଦଶମ ମାସ ପର୍ଯ୍ୟନ୍ତ ଗ୍ରହ ବିଷୟରେ ଜାଣିବା। ଗର୍ଭର ପ୍ରଥମ ମାସ ଶୁକ୍ର, ଏହା ତରଳ ଅବସ୍ଥାରେ ଥାଏ, ତେଣୁ ପ୍ରଥମ ମାସର ଅଧିପତି ହେଉଛନ୍ତି ଶୁକ୍ର। ଗର୍ଭର ଦ୍ୱିତୀୟ ମାସରେ ଉକ୍ତ ତରଳ ପଦାର୍ଥ ଘନ ହୁଏ ଏବଂ ଦ୍ୱିତୀୟ ମାସର ଅଧିପତି ହେଉଛନ୍ତି ମଙ୍ଗଳ। ଗର୍ଭର ତୃତୀୟ ମାସରେ ପିଲାର ମୁଖ ପାଦାଦି ଅଙ୍ଗୁର ପରି ବାହାରେ। ତୃତୀୟ ମାସର ଅଧିପତି ହେଉଛନ୍ତି ବୃହସ୍ପତି। ଗର୍ଭର ଚତୁର୍ଥ ମାସରେ ଅସ୍ଥି ନିର୍ମାଣ ହୁଏ, ତେଣୁ ଚତୁର୍ଥ ମାସର ଅଧିପତି ହେଉଛନ୍ତି ରବି। ଗର୍ଭର ପଞ୍ଚମ ମାସରେ ଚର୍ମାବରଣ ସଂଗଠିତ ହୁଏ ବୋଲି ଏହି ମାସରେ ଅଧିପତି ହେଉଛନ୍ତି ଚନ୍ଦ୍ର। ଗର୍ଭର ଷଷ୍ଠ ମାସରେ ରମ ବାହାରେ, ଏହି ମାସର ଅଧିପତି ହେଉଛନ୍ତି ଶନି। ଗର୍ଭର ସପ୍ତମ ମାସରେ ଗର୍ଭସ୍ଥ ସନ୍ତାନର ଚେତନା ଆସେ, ହସ୍ତ ପାଦାଦି ସଞ୍ଚାଳନ ହୁଏ, ତାହାର ଅଧିପତି ହେଉଛନ୍ତି ବୁଧ। ଏହିପରି ପ୍ରଥମ ମାସଠାରୁ ସପ୍ତମ ମାସ ପର୍ଯ୍ୟନ୍ତ ଯଥାକ୍ରମେ ମାସାଧିପତି ହେଲେ ଶୁକ୍ର, ମଙ୍ଗଳ, ଗୁରୁ, ରବି, ଚନ୍ଦ୍ର, ଶନି, ବୁଧ। ଗର୍ଭର ଅଷ୍ଟମ ମାସରେ ମାତାର ଖାଦ୍ୟ ଶିଶୁର ଅଙ୍ଗକୁ ପ୍ରବେଶ କରେ। ନିଜେ ଲଗ୍ନାଧିପତି ହୋଇ ଏହି ମାସର ଅଧିପତି ହୋଇଛନ୍ତି। ଗର୍ଭ ମାସର ବାଳକ ଗର୍ଭ ମଧ୍ୟରେ ଚଳପ୍ରଚଳ ହୁଏ, ଏହାର ଅଧିପତି ହେଉଛନ୍ତି ଚନ୍ଦ୍ର। ଗର୍ଭର ଦଶମ ମାସରେ ପ୍ରସବ ହୁଏ, ଏହାର ଅଧିପତି ହେଉଛନ୍ତି ରବି। ଆଧାନ ଲଗ୍ନ ସମୟରେ ଯେଉଁ ଗ୍ରହ ଦୁର୍ବଳ, ସେହି ଗ୍ରହ ଯେଉଁ ମାସର ଅଧିପତି ସେହି ମାସର ପୀଡ଼ା ହୁଏ। ମାସାଧିପତି ପୀଡ଼ିତ ହେଲେ ତାର ମାସରେ ଗର୍ଭପାତ ହୋଇଥାଏ। ମାସାଧିପ ବଳବାନ ହେଲେ ସେହି ମାସରେ ଗର୍ଭସ୍ଥ ଶିଶୁ ପୁଷ୍ଟ ହୁଏ। ଲଗ୍ନ ଚନ୍ଦ୍ର ସହ ପୃଥକ ପୃଥକ ଥାଇ ଲଗ୍ନ ଓ ଚନ୍ଦ୍ରର ଉଭୟଙ୍କର ପଞ୍ଚମ, ନବମ, ସପ୍ତମ, ଦ୍ୱିତୀୟ, ଚତୁର୍ଥ, ଦଶମରେ ଶୁଭଗ୍ରହ ଥିବେ, ଦ୍ୱିତୀୟ ବା ଏକାଦଶରେ ପାପଗ୍ରହମାନେ ଥିବେ, ଲଗ୍ନ ବା ଚନ୍ଦ୍ରକୁ ରବି ଦେଖୁଥିଲେ ଗର୍ଭସୁଖ ନାରୀମାନଙ୍କୁ ମିଳେ। ଜାଣିଦେଲେ। ନମସ୍କାର, ଜୟ ଜଗନ୍ନାଥ।